ଯାତ୍ରା ପାର୍ଟି ହିରୋ ଗୁଡାକ ନାଳୁଆ ଗୁଡାକ।
ନାଇଁ ମ।
ପୁଣି ଦେବି। ଗାଁ ସାରା ବୁଲି ବୁଲି ନେତିଆଇଠୁ ମୁଢି ଗଣ୍ଡାଏ ମାଗିକି ଆଣିଥିଲି। ସକାଳଠୁ ଆମ ଘର ଚୁଲି ଲାଗିନି। ବାପ ବୋଉ ପାଟିକି ଟୋପାଏ ପାଣି ଦେଇନାହାନ୍ତି। ଗାଁ ସାରା ବୁଲି ବୁଲି ନେତିଆଇଠୁ ମୁଢି ଗଣ୍ଡାଏ ମାଗିକି ଆଣିଥିଲି, ନାଲି ଚାହାରେ ମୁଢି ଖାଇବୁ ବୋଲି।
ମାଗିକି ଆଣିଥିଲୁ? ସବୁଦିନ ସକାଳୁ ବାପା ପରା ଅଣ୍ଟିରେ ଅଣ୍ଟିଏ ଚାଉଳ ଚଢେଇକି ଦିଅନ୍ତି। ଏ ଗାଁର ଅଧା ଲୋକ ଏ ଘରେ ଚା ପିଅନ୍ତି ଯେ ସକାଳ ଯାଇ କେତେବେଳେ ଦିପହର ହେଇଯାଏ ବୋଉ ଜାଣିପାରେନି। ଏ ଗାଁକୁ ଯୋଗୀ ଭିକାରୀ ଆସିଲେ ଆମରି ଘରେ ପତର ପକାନ୍ତି।
ସେସବୁ କଥା ଆଈମା କାହାଣୀ ହେଇଗଲାଣି। ଏବେ ବେଳାଏ ଖାଇଲେ ବେଳାଏ ଉପାସ। ତୁ ତ ବର୍ଷ ବର୍ଷ ଧରି ଯାତ୍ରା ରହିଲୁ, ଘରକୁ ଆସିଲୁନି। ଘର କଥା ସବୁ ଜାଣିଥାନ୍ତୁ କେମିତି ଯେ?
ବାପା ତ କହିଲେ ଯାତ୍ରା ନ ଛାଡ଼ିଲେ ଦୁଆର ମୁହଁ ମାଡ଼ିବୁନି। ମୋ ବଡ ପୁଅ ଯାତ୍ରା ବାଲା ଏକଥା କହିବାକୁ ଶୁଣିବାକୁ ମତେ ଲାଜ ଲାଗୁଛି।
ଏବେ ବି ମୋ କଥାକୁ ବଦଳେଇନି। ତୋ ଘରେ ଯାତ୍ରା ବାଲାର ସ୍ଥାନ ନାହିଁ। ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ଚାଲିଯା।
ବାପା, 5-7 ବର୍ଷ ତଳେ ଭାଇ ଆମ ଘରକୁ ଆସିଲେ ଯେ ତମେ ତାକୁ ପିଣ୍ଡାକୁ ଉଠେଇ ଦେଲନି, ସେମିତି ଓଳି ବେଳେ ବସି ବସି ଚାଲିଗଲା। ଶୁଣ, ଆଜି ସେ ଘରକୁ ଆସିଛି ମାନେ ସିଏ ଏଇ ଘରେ ଅଲବତ ରହିବ, ରହିବ, ରହିବ।
ବେଶୀ କଥାବାର୍ତ୍ତା କରୁଛୁ, ହାତ ବାଡ଼େଇକି କଥାବାର୍ତ୍ତା କରୁଛୁ। ତୁ କଣ ଏ ଘର ମୁରବୀ? ହଁ, ଶୁଣ, ସେଥର ଯେମିତି ଯାଇଥିଲା ଏଥର ବି ଠିକ ସେମିତି ଯିବ।
ଯିବି ବାପା। ଏମିତି ଅନେକ ନାଟକରେ ଘରୁ ବାହାରି ଯିବା ଦୃଶ୍ୟରେ ଅଭିନୟ କରିଛି, କାନ୍ଦିଛି, କନ୍ଦେଇଛି। ଆଜି ତମେ ମତେ ପୁଣି ଘରୁ ବାହାର କରିଦବ, ମୁଁ ଜମା କାନ୍ଦିବିନି। ହେଲେ ଘରର ବଡ ପୁଅ ହିସାବରେ ଗୋଟେ କଥା ପଚାରିବି ବାପା, ଏଇ କେଇଟା ଦିନ ଭିତରେ ତମେ କଣ ଏତେ ଗରିବ ହେଇଗଲ ଯେ ଦିନେ ଖାଇ ଦିନେ ଉପାସ ରହିବାକୁ ପଡୁଛି?
ତତେ ହାତ ପାତୁଛି ମୋ ପୁଅ ଦିଟାକୁ ଯୋଗ୍ୟ କରିବା ପାଇଁ ବାପ ହିସାବରେ ନିଜକୁ ବିକ୍ରି କରିବାକୁ ମୋର ଆପତ୍ତି ନାହିଁ। କଥାରେ ପରା ଅଛି, ପୁଅ ଯଦି ଯୋଗ୍ୟ ନ ହବ ଧନ କାହିଁ ପାଇଁ ସଞ୍ଚିବୁ, ଆଉ ପୁଅ ଯଦି ଅଯୋଗ୍ୟ ହବ ଧନ କାହା ପାଇଁ ସଞ୍ଚିବୁ?
14 ମାଣ ଧାନ ଜମି
ବନ୍ଧା ପଡିଛି,
ମଦନାଡିହ ଯୋଉଠି ଆଳୁ ସାରୁ ରବି ଫସଲ ହୁଏ ବାଲି ପୋଖରୀ ଉପର କଦଳୀ ବାଡ଼ି, ନୂଆ ଚୋରି ପାଖ ନଡିଆ ବଗିଚା, ସାନଖାଲ ଗହିରର ମାଛ ପୋଖରୀ।
ବିକ୍ରି ହେଇଯାଇଛି।
ଗୋଟି ଗୋଟି ହିସାବ ମାଗୁଛୁ, ଭାଗ ନବୁ ନା କଣ? ଏଇ! ଶୁଣ, ମୁଁ ବଞ୍ଚିଛି, ଜମି ବାଡିର ମୁଁ ମାଲିକ। ଆବେ ମୁଁ ବିକିଲି ଭାଙ୍ଗିଲି ଯାହା କଲି ସେଥିରେ ତୋର କଣ କହିବାର ଅଛି? ଏଣୁ ଭାଇ କାହିଁ ଖାଇଛୁ ବାହାରେ କହୁଛି, ନାଟୁଆ ଭାଟୁଆର ମୋ ଘରେ ଜାଗା ନାହିଁ।
କିଏ ଆଇଛି କି? କାହାକୁ ଚାଲିଯିବାକୁ କହୁଛ? ଇରେ, ମୋ ପୁଅ ଆଇଛି। ମୋ ପୁଅ ଆଇଛି ମାନେ ଖାଲି ହାତରେ ସେ ଜମା ଆସିନଥିବ, ବିସ୍କୁଟ ମିକ୍ସଚର ନିଶ୍ଚୟ ଆଣିଥିବ। ମତେ ଭାରି ଭୋକରେ ବାପା, ମତେ।
ନିଜେ ଖାଇ ଏତିକି ବଢେଇ ରଖିଥିଲି, କାଳେ ଯଦି ବାପା ପୁଣି ଘରୁ ବାହାର କରିଦେବେ ରାତି ସାରା ଓଳି ତଳେ ବସିବାକୁ ପଡିବ। ଭୋକ ଲାଗିଲେ କଣ ଖାଇବି?
ଏ, କଣ ହେଇଛି? ପୁଅ ଆଣିଛି ବିସ୍କୁଟ ଖାଇବ? ମରି ଯାଉଛ ତମେ ଖାଇବା ପାଇଁ, ତମ ପେଟ ପୋଡି ଯାଉଛି। ଖାଇବ, ଖାଇବ।
କାହିଁକି ଫିଙ୍ଗିଦବ? କାହିଁକି ଫିଙ୍ଗିଦବ ସେ? ମତେ ବି ଭାରି ଭୋକ ହଉଛି। ଗାଁ ସାରା ବୁଲି ବୁଲି ମୁଢି ଗଣ୍ଡା ମାଗି କାଢିଥିଲି ଯେ ତଳେ ପଡିଗଲା। ମାଗି ଖାଇବାକୁ ମନ, ପୁଅଠୁ ଖାଇଲେ ପାପ ଲାଗି ଯାଉଛି ନା?
ତୁ ଖା, ମତେ ଦେ। 14 ମାଣ ଜମିର ମାଲିକ, ସବୁ ଜମି ତ ପର ପାଖରେ ବନ୍ଧା ପଡିଛି। ସରପଞ୍ଚ କହିଲା ଜମି ବାଡି ଥିବା ଲୋକମାନଙ୍କୁ ଟଙ୍କିକିଆ ଚାଉଳ ମିଳିବନି। ଏ ଘର ଡିହଟା ବି ବନ୍ଧା ପଡିଛି ରେ ସୁଧା। ନିଜ ଘରେ ଅଛୁ ଅଥଚ ଭଡା ଘର ଭଳି। ମାସକୁ ମାସ ସୁଧ ଟଙ୍କା ନ ଦେଲେ ମହାଜନ ଆସି ଏମିତି ବ୍ୟବହାର କରୁଛି ଯେ ବିଷ ଖାଇ ମରିଯିବାକୁ ମନ ହଉଛି।
ଇଏ ବଢିଆ ଚାକିରି କରିସାରିଲେଣି ପରା। ଭୁବନେଶ୍ୱରରେ ଆମ ଯାତ୍ରା ପାର୍ଟି ପଡିଥିଲା, ଏମିତି ତା ସହିତ ମୋର ଦେଖା ହେଇଗଲା। ସେ ତ କହୁଥିଲା 2 ବର୍ଷ ହେଲାଣି ଚାକିରି କଲାଣି।
ତୁ କଣ ଦେଖା କରିବାକୁ ଯାଇଥିଲୁ?
ନାଇଁ ନାଇଁ, ସିଏ ବ୍ୟସ୍ତ ଥିଲା, ମୁଁ ବି ବହୁତ ବ୍ୟସ୍ତ ଥିଲି। ଏ ବୋଉ, ଆମ ଜଗା ତ ଚାକିରି କରିସାରିବଣି।
ହଁ, କଣ ହେଇଗଲା ସେଇଠି? ଡାକ୍ତରୀ ପାଠ ପଢି ଆଉ କଣ ଘରେ ବେକାର ହେଇ ବସିଥାନ୍ତା? ଅପେକ୍ଷା କର, ଅପେକ୍ଷା କର।
ଆଉ ମାତ୍ର ଦିନ କେଇଟା ଯାଉ, ମୋ ଜଗା ବଳିଆ ଟଙ୍କା ପଠେଇଲେ ସବୁ ବନ୍ଧା ଜମି ମୁକାଳିବି, ଆହୁରି 5 ମାଣ ଜମି ମିଶେଇକି କିଣିବି। ଏଇଠି ଏଇ ଜାଗାରେ ଗୋଟେ 5 ମହଲା ଘର ଠିଆ କରିବି, ଆଉ ସେ ଛାତ ଉପରେ ଠିଆ ହେଇ ଏ ଗାଁ ବାଲାଙ୍କୁ ସବୁ ଦେଖିବି, ଦେଖିବି ଏ ଗାଁ ବାଲାଙ୍କୁ। ଏଠୁ ଭାଇ କାହିଁ ଠିଆ ହେଇଛୁ? କଣ ପାଇଁ ଠିଆ ହେଇଛୁ ବେ? ତୁ କଣ ଭାବୁଛୁ ଅଭାବ ଅନାଟନରେ ଅଛି ବୋଲି ତୁ ନାଟକ କରି ଯୋଉ ଟଙ୍କା ଆଣିଛୁ, ସେଇ ଲୋଭରେ ତତେ ଘରେ ରହିବା ପାଇଁ କହିଲି।
ମୁଁ ତମକୁ ଗୋଟେ ଟଙ୍କା ବି ଦେବିନି ବାପା। ଏ ଯାତ୍ରାବାଲା ପୁଅର ପଇସା ଖାଇଲେ ତମ ଆତ୍ମା କଷ୍ଟ ପାଇବ। ଆଜି ଯାଏ କଷ୍ଟ ଦେଇନି, ଆଜି କେମିତି ଦେବି? ହେଲେ ଏ ଘର ଛାଡି ମୁଁ କୁଆଡେ ଯିବିନି। ମତେ ପିଟି ପିଟି ମାରିଦେଲେ ବି ଏ ଘର ଛାଡି କୁଆଡେ ଯିବିନି। ଜଗା ବଳିଆ ତମ ପାଖକୁ କେତେ ଟଙ୍କା ପଠେଇବେ, ତମେ କେମିତି ଜମିବାଡି ମୁକୁଳେଇବ, କେମିତି ଗାଁ ମଝିରେ 5 ମହଲା କୋଠା କରିବ, ମୁଁ ନିଜ ଆଖିରେ ଦେଖିବି। ଏ ଘର ଛାଡି କୁଆଡେ ଯିବିନି।
ମୁଁ ବି ସେ କଥା କହିଦଉଛି ବାପା, ଭାଇ ଏ ଘର ପୁଅ, ସିଏ ଏ ଘରକୁ ଆସିଛି ମାନେ ସିଏ ଏ ଘର ଅଲବତ ରହିବ, ରହିବ, ରହିବ।
ତମକୁ ବି ଭୋକ ହଉଥିବ, ନିଅ ଏଇ ବିସ୍କୁଟ ଚାରି ଖଣ୍ଡ ଖାଇଦିଅ।
ଛି! ଏ ବିସ୍କୁଟ ପୁଣି ମୁଁ ଖାଇବି?
ନା, ଖାଇବ କାହିଁକି? ବଢିଲା ଝିଅଟା ବାର ଦ୍ୱାର ବୁଲି ଚୁଡ଼ା ମୁଢି ମାଗିକି ଆଣିଲେ ତାକୁ ଖାଇବ, ଅଥଚ ବଡ ପୁଅଟା ବିସ୍କୁଟ ଆଣିଛି ତାକୁ ଖାଇବନି। କାହିଁକି ନା ମୋ ପୁଅଟା ଯାତ୍ରା ବାଲା, ଅଛୁଆଁ ଅଜାତିଆ। ନିଅ ଖାଇଦିଅ, ଜୀବନ ରହିଯିବ।
ଏ ବନମାଳୀ, ଦିଅ ତାଳି। ଏ ଦାସିଆ ଭାଇ ଘରେ ଅଛ? ଦାସିଆ ଭାଇ! ଦାସିଆ ଭାଇ ଯଦି ନଥିବେ ତାହେଲେ ମୋ ଭାଉଜ ଥବ, ଭାଉଜ ନଥିଲେ ମୋ ଝିଆରୀ ଥବ। ବନମାଳୀ, ବନମାଳୀ, ଦିଅ ତାଳି।
ନାଇଁ ନାଇଁ ବନମାଳୀ, ତମେ ଆମ ଘର ପର୍ଯ୍ୟନ୍ତ କାହିଁ ଚାଲି ଆସିଲ? ତମେ ଗୋଟେ କାମ କର, ତମେ ତମ ଘରକୁ ଯାଅ, ମୁଁ ଯାଇ ତମ ଘରକୁ ଦେଖା କରିବି।
ଏଇଟା କାହା ଘର?
ମୋ ଘର।
ଏଇଟା ମୋ ଘର, ବନ୍ଧା ରଖିଛି। ବନମାଳୀ, ନ ମୁକାଳିବା ଯାଏ ଘରଟି ମୋରି ଅଟେ। ତମେ ମାସକୁ ମାସ ସୁଧ ଦଉଛ ମାନେ ଘର ଭଡା ଦଉଛ, ଆଉ ମତେ ପୁଣି ତାଳି ବଜେଇବା ପାଇଁ ବାଧ୍ୟ କରୁଛ।
ନାଇଁ ନାଇଁ, କଥା କଣ କି ବନମାଳୀ, ଏ ମାସର ଟଙ୍କାଟା ଯୋଗାଡ଼ ହେଇପାରିଲାନି।
ରାସ୍ତାକୁ ଯାଅ ବନମାଳୀ, ତମ ସ୍ଥାନ ରାସ୍ତା କଡ଼ରେ ଜରି ଟାଙ୍ଗିକି ରୁହ।
କାହିଁକି, କଣ ପାଇଁ ଏତେ ବଡ ବଡ କଥା କହିଯାଉଛ ମ? ମାନୁଛୁ ଘରଟା ତମ ପାଖରେ ବନ୍ଧା ପଡିଛି, ତା ମାନେ ନୁହଁ ତମେ ଏ ଘରର ମାଲିକ।
ଇଲୋ, ମୋ ଭାଉଜ ରାଣୀ କେବେଠାରୁ ଏ ଘରେ ଓକିଲାତି କରିବା ଆରମ୍ଭ କରିଦେଲେଣି ବା? ଯୋଉ ମାସରେ ଟଙ୍କା ନ ଦବ ସେଇ ମାସରେ ଘର ଛାଡିବ। ଲାଗ ଲାଗ 6 ମାସ ଟଙ୍କା ନ ଦବ ତ ଘର ମୋ ନାଁରେ ଲେଖିଦବ। ଟଙ୍କା କଣ ଗଛରେ ଫଳୁଛି ନା ତମ ସ୍ୱାମୀ ଦେବତା ମୋ ପାଖରେ ଗଦେଇକି ରଖିଛନ୍ତି? ବନମାଳୀ, 24 ଘଣ୍ଟା ସମୟ ଦେଲି, କାଲି ଏଇ ସମୟରେ ଆସିବି। ଟଙ୍କା ନ ଦବୁ ତ ବେକରେ ଗାମୁଛା ପକାଇ ଘୋଷାଡ଼ି ନେଇ ରାସ୍ତାରେ ଠିଆ କରେଇଦେବି। ବନମାଳୀ, ତମକୁ ତଣ୍ଟିଆ ମାରି ଏ ଘରୁ ବାହାର କରିବା ପାଇଁ ମୋ ମାଇକିନାଙ୍କ ସାଙ୍ଗରେ ଆଣିବାର ଯୋଜନା ଥିଲା। ବଦମାସୀ ମାଇକିନା 6 ଦିନ ତଳେ ଗୋଟେ ମାଛ ବେପାର ସାଙ୍ଗରେ ପଳେଇଲା। ମା ନିଜେ ରୋଷେଇ କରି ଖାଉଛି। ବଦମାସୀ ଆମ ହାବୁଡ଼ରେ ପଡ଼ନ୍ତା, ଛେଚି ଦିଅନ୍ତି ପୁରା। ତଥାପି ତମ ତଣ୍ଟିଆ ମାରି ଏ ଘରୁ ବାହାର କରିବା ପାଇଁ ଭଡାରେ ମାଇକିନିଆ ଧରିକି ଆସିବି। ବନମାଳୀ,
ଠିଆ ହୁଅ।
ବନମାଳୀ, ଦିଅ ତାଳି। ଏ ଅପାଳକାର ଆଇଜର କଣ ବିଜୁଳି ଦେଖାଦେଲା। ବନମାଳୀ, ଖଣ୍ଡମଣ୍ଡଳରେ ସମସ୍ତେ ଜାଣିଛନ୍ତି ଦାସିଆ ଭାଇ ତା ନାତୁଆ ପୁଅକୁ ଘରେ ପୁରାଇନି। ତମେ କୋଉ ବାଟେ ଗଳିକି ଆଇଲ କି?
ତମ ଭଡା ଟଙ୍କା କେତେ?
ଜମି ନା ଘର?
ଆଗେ ଘର କଥା କୁହ।
କହୁନ।
15,000।
ନିଅ।
ଦିଅ।
ଦିଅ।
ଏକା ମୁହାଁ ହେଇଯାଅ।
ରୁହ, ପଳେଇ ଯାଉଛୁ।
ହଉ।
ଟଙ୍କା ଦେଇକି ପଳେଇବ।
ତମେ ଟଙ୍କା ପାଇଲ ତ?
ଟିକଟ ପଇସା।
ତମେ ଯାଉନ।
ମୁଁ କେମିତି ଜାଣିଲି?
15,000 ଦେଲି ପରା।
ପାଇଲ ମାନେ?
ମାନେ ମୁଁ ଦେଲି, ତମେ ପାଇଲ, ଆଉ କଣ?
ହଁ।
ହଁ।
ମନକୁ ଆଉ ଦେଇ ଦେଇକି ପଳେଇବୁ ଆଉ।
ମାନେ? ହଉ।
ଏଟା ଯାତ୍ରା ବାଟରୁ ଆଣିଛୁ ଟି?
ହଁ।
ଏଟା ଗୋଳୁଆ ଟଙ୍କା।
ଗୋଳୁଆ ମାନେ?
ହାତ ଗଳେଇକି ଲୋକ ଦଉନାହାନ୍ତି?
ଓ, କାଉଣ୍ଟରରେ?
ହଁ।
ହଁ, କଣ ହେଲା କି?
ଫଟା ହେଇଥିବ, ବାଳୁଙ୍ଗା ଟଙ୍କା ଜରି ପକେଇକି ଦେଇଥିବେ। ତମେ ତ ତା ଭିତରେ ମେସିନ୍ ରଖୁନା, ଟଙ୍କା ମେସିନ୍। ଆଉ ଏଟା ଅଚଳ ହେଇଥିବ, ଜାଲ ନୋଟ। ଆଗ ମୁଁ ଦେଖିକିରି ଗଣି ସାରେ। ହଁ, ଯାତ୍ରାରେ ଗୋଟେ ହିଟ୍ ସିନ୍ ଦେଖେଇଲା ଟଙ୍କା, ଏଇଠି ତାଳି ହେବା କଥା। ବାପା, ତମ ନାଟ ପାଟରେ ହିରୋ ପାଟ କରୁଥିଲୁ?
କାହିଁ, କଣ ହେଲା କି?
ଯୋଉ ସୁନ୍ଦରିଆ ସୁନ୍ଦରିଆ ଟୋକି ଆସି ହିରୋଇନ କରୁଛନ୍ତି, ତାଙ୍କ ସାଙ୍ଗେ ଲଭ୍ ସିନ୍ ଫଭ୍ ସିନ୍ କରୁଥିବୁ।
ହଁ। ହଁ। କାହିଁ, କଣ ହେଲା? ଅସୁବିଧା କଣ?
ମୁଁ ଜାଣିଛି, ଯାତ୍ରା ପାଟି ହିରୋ ଗୁଡାକ ନାଳୁଆ ଗୁଡାକ।
ନାଇଁ ମ, କେମିତି?
ଟୋଟାଲି ବେଡିଂ ଧରିକି ଯାତ୍ରା ପାଟିକି ପଳେଇ ଯାଇଥିବେ। ଖାଲି ସେ ରାତି ସାରା ସେ ହିରୋଇନ ପଛରେ ଗୋଡଉଥିବେ। ଯଦି ହିରୋଇନ ରାଜି ନହେଲା, ଆରମ୍ଭ ହେଇଯିବ ଆଉ ଡାଇଲଗ ଆଉ।
କଣ?
ତମେ ଚାଲିଯାଅନି ରାଧା, ତମେ ଚାଲିଗଲେ ଯମୁନା ନଈର କାଚ କେନ୍ଦୁ ଛଳ ଛଳ ପାଣି ଭିତରେ ସବୁଦିନ ପାଇଁ ମୁଁ ବୁଡ଼ିକି ମରିଯିବି। ପାଣି ପିଇଦେବି, ପେଟ ଫୁଲିଯିବ, ଫାଟିଯିବ।
ଆରେ।
ଆଉ କିନ୍ତୁ ଭିଲିଆନ ସବୁ ଭଲ।
ହେଲେନି କେମିତି ଭଲ?
ଭିଲିଆନ ତାଙ୍କର କିଛି ବାସ ବିଚାର ନାହିଁ।
ମାନେ?
ସାଙ୍ଗେ ସାଙ୍ଗେ ଆସିବେ, ଗାଡ଼ିରୁ ଓହ୍ଲେଇ ପଡ଼ିବେ, ଆଗ ପଚାରିବେ, ଭାଇ, କମିଟି ଭାଇକି ପଚାରିଦେବେ। ମୁଁ ଦେଖିଯିବା, ଆମର ଗୋଟେ କମିଟି ଅଛି ତ ଯାତ୍ରା। ଭାଇ, ଏଠି ଗୋଟେ ଢାବା ନାହିଁ ଅଛି, ମାଲ ମିଳୁଛି? ଆଉ ପକେଇଲେ ଆଉ କଣ, ପକେଇ ଦେଇକି ଶୋଇଗଲେ। ରାତିରେ ଉଠିକି ଆସିବେ, ମେକଅପ୍ ଫେକଅପ୍ କିଛି ନାହିଁ, ପେଣ୍ଡାଲକୁ ଚଢିବେ। ମନେକର ହିରୋଇନ ଠିଆ ହେଇଛି, ତା ମା ଠିଆ ହେଇଛି, ମାରିବେ ରଢି। ଆଉ ଗୋଟାଏ ରଢି ମାରିବ, ହିରୋଇନ ମା ଅଛେ, ହିରୋଇନ କାନ୍ଥରେ ବାଡେଇ ହେଇକି କିନ୍ତୁ ଅନେଇଥିବ। ଆଉ ଯୋଉ ଲୋକ ସବୁ ଚେୟାରରେ ବଇਥੇ କିଏ ଢୋଳଉଥିବେ, ସେ ଉଠି ପଡିବେ। ବଢିଆ ବଢିଆ। ତୋର ଗୋଟେ ନାଟକ ମୁଁ ଦେଖିଥିଲି ଟିଭିରେ ଭାଇ।
କୋଉଟା କହିଲେ? ମୋର ତ ବହୁତ ନାଟକ ଅଛି।
ବହୁତ ନାଟକ। ଗୋଟେ ବଢିଆ ନାଟକ ଦଉଥିଲା। ସେ ନାଟକ ନାଁ ହଉଛି ରହିଥା ରାବଣ ରହିଥା, ଦେଖିବୁ ତୋ ମା ଘଇତା।
ହଁ।
ବଢିଆ ନାଟକ। ତା ରବିବାର ଆଉ ଗୋଟେ ଦେଲା ଗୋଟେ ନାଟକ। ତମର ଗୋଟେ ଭଲ ନାଟକଟା ଗୋଟା।
କୋଉଟା କହିଲ?
ଆସରେ ଆସ ଦେଖିବ ଆସ, ନାତୁଣୀ ପ୍ରେମରେ ପଡି ଅଜା ହେଲା ଗର୍ଭବାସ।
ହଁ।
ସେଥିରେ ତ ବହୁତ ସୁନ୍ଦରିଆ ଦେଖାଯାଉଛି।
ସେତେବେଳେ ବୟସ ଥିଲା।
ସେତେବେଳର ବୟସ କଣ, ବର୍ତ୍ତମାନର ଡାଲା ଅଟୋ
ନା।
ବେକାର। ସେ ହଉଛି କଣ, ମାଲିକ ମାନଙ୍କର କମାଲ।
କେମିତି?
ଗୋଟେ ଭଲ ଯାତ୍ରା ପାର୍ଟି କରୁଛନ୍ତି, ଭଲ କଳାକାର କିଣୁଛନ୍ତି, ଭଲ ମାଇକି, ଭଲ ଲାଇଟ୍ ଲଗାଉଛନ୍ତି, ତମକୁ ଭଲ କଷ୍ଟ୍ୟୁମ ପିନ୍ଧିବାକୁ ଦଉଛନ୍ତି, ଭଲ ପାଉଡର ଦେଇ ଦଉଛନ୍ତି। ରାତିରେ ତମେ ଯେତେବେଳେ ମାଖି ହେଇକି ପେଣ୍ଡାଲ ଉପରକୁ ପଳେଇ ଆଉଛ, ପୁରା ଚିକ୍ ଚିକ୍ ଦେଖାଯାଉଛ।
ହଁ।
ଆଉ ଯେତେବେଳେ ସକାଳକୁ ପାଉଡର ପୋଛିକି ରାସ୍ତାରେ ଚାଲୁଛ, ତମକୁ କାଉଥିବେ କି ଟାଉ ମାରୁଥିବେ? ମନ ତ ଆଣିଛି ନା। ହଉ, ତୁ ଆଣିକି ମତେ ଟଙ୍କା ଦଉଛୁ।
ହଁ।
ମାଉସୀ, ଭାଉଜ, ଭାଇ, ଓ ବନମାଳୀ, ଦିଅ ତାଳି।